ଜଗନ୍ନାଥ କିପରି ଭାବରେ ଭକ୍ତ ଯେ ତାକୁ ଯେଉଁ ଭାବରେ ଦେଖିଲା, ଛୋଟ ଝିଅଟିଏ, 8 ବର୍ଷ ଝିଅଟିଏ, ଭାଇ ନାହିଁ, ଲୁହ ଛଳଛଳ ହେଇଯାଉଛି ଭାଇ ନାହିଁ ବୋଲି, ତାପରେ ଚିଠି ରାକ୍ଷୀ ପଠାଉଛି, 5 ଟଙ୍କା ପଠାଉଛି ଏବଂ ଚିଠିଟି କାନ୍ଦି କାନ୍ଦି ଲେଖିଥିବାରୁ ଲୁହ ଛଳ ଛଳ ହେଇକିରି ଆଖି ତାର ଥିବାରୁ ଏବଂ ଲୁହ ପଡ଼ିକିରି ଚିଠିଟି ଅସ୍ପଷ୍ଟ ହେଇଯାଇଥାଏ। ଆଜି ସେଇ କଥାଟି ଆପଣଙ୍କ ଆଗରେ ପରିବେଷଣ କରି ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଓମ୍ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଦେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାं ସାରମୀଶं ସ୍ୱଜନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ଅମୃତ କଥା, ତାକୁ ଶୁଣିବାକୁ ଭଲ ଲାଗେ, କହିବାକୁ ଭଲ ଲାଗେ ଏବଂ ତାକୁ ଚିନ୍ତା କଲେ ମନରେ ଯେଉଁ ଭାବର ଉଦ୍ରେକ ହୁଏ ସେ ଭାବ ଅବର୍ଣ୍ଣନୀୟ। ସେ ଜଗନ୍ନାଥଙ୍କୁ କିଏ କେଉଁ ପ୍ରକାର ଦେଖନ୍ତି, କିଏ ନିଜର ପ୍ରଭୁ ହିସାବରେ, ମହାପ୍ରଭୁ ହିସାବରେ ତାକୁ ମହାପ୍ରଭୁ ବୋଲି କହନ୍ତି। ତିନି ଠାକୁରଙ୍କୁ ତିନି ବାଡ଼ ବୋଲି କୁହାଯାଏ। ବଳଭଦ୍ରଙ୍କୁ କୁହାଯାଏ ଯେ ବଡ଼ ବାଡ଼, ଜଗନ୍ନାଥଙ୍କୁ କୁହାଯାଏ ମହାପ୍ରଭୁ ବାଡ଼ ଏବଂ ସୁଭଦ୍ରାକୁ କୁହାଯାଏ ମଝି ବାଡ଼। ବାଡ଼ କହିବାର ଅର୍ଥ ସେବକଙ୍କ ଖୁଣ୍ଡରୁ ଆପଣ ଶୁଣିବେ ଯେ ମହାପ୍ରଭୁ ବାଡ଼ରେ ପୁଷ୍ପ ଲାଗି ହେଇଛି, ଆଜି ବଡ଼ ବାଡ଼ରେ ଅଛି ପଦକ ଲାଗିଛି। ବାଡ଼ ହିସାବରେ ସେ କହନ୍ତି। ବାଡ଼ କାହିଁକି କୁହାଯାଏ ନା, ବାଡ଼ କ୍ଷେତକୁ ରକ୍ଷା କରେ, କ୍ଷେତର ଫସଲକୁ ବାଡ଼ ରକ୍ଷା କରିଥାଏ। ତେଣୁ ଆମକୁ ଯେ ରକ୍ଷାକର୍ତ୍ତା, ଆମ ରକ୍ଷାକର୍ତ୍ତା ଜଗନ୍ନାଥ, ଆମ ଜୀବନର କ୍ଷେତ, ଜୀବନର ଫସଲ, ଜୀବନର ଯାହା ଆପଣଙ୍କର ସାଫଲ୍ୟ, ସେ ସବୁକୁ ରକ୍ଷା କରିଥାନ୍ତି ପ୍ରଭୁ। ତେଣୁ ତାଙ୍କୁ ବାଡ଼ ହିସାବରେ, ତାଙ୍କୁ ବାଡ଼ ବୋଲି କୁହାଯାଏ। ବଡ଼ ବାଡ଼, ମହାପ୍ରଭୁ ବାଡ଼, ମଝି ବାଡ଼। ତେଣୁ ଏଇ ଜଗନ୍ନାଥଙ୍କୁ କିଏ କେଉଁ ପ୍ରକାର ଦେଖୁଛି ତାର ସେ ସେଇ ପ୍ରକାର ଭାବ ତା ମନରେ ଉଦ୍ରେକ ହେଇଛି ଏବଂ ଜଗନ୍ନାଥଙ୍କୁ ସେ ସେଇ ପ୍ରକାର ଭାବରେ ନେଇଛି। କିଏ ଦେଖୁଛି ମହାପ୍ରଭୁ ହିସାବରେ, କିଏ ଦେଖୁଛି ବନ୍ଧୁ ହିସାବରେ, କିଏ ଦେଖୁଛି ପିତା ହିସାବରେ, କିଏ ଦେଖୁଛି ମାତା ହିସାବରେ, ଯେ ଯେଉଁ ପ୍ରକାର ଦେଖୁଛି। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହଂ। ଆଜି ଗୋଟିଏ ଭକ୍ତର କଥା ଏଠାରେ ଉଲ୍ଲେଖ କରାଯାଉଛି। ହେ ଦର୍ଶକ ବନ୍ଧୁବର୍ଗ, ଶ୍ରୋତା ବନ୍ଧୁଗଣ, ଆପଣ ଦେଖନ୍ତୁ ଗୋଟିଏ ଝିଅର ଜଗନ୍ନାଥ ପ୍ରତି କିପରି ଭାବ ଥିଲା। ଏ ଝିଅଟିର ନାମ ହେଉଛି ଅତ୍ୟାଶା ପଟ୍ଟନାୟକ। ତା ଘର କଟକ ଠାରୁ ମାତ୍ର 20-25 କିଲୋମିଟର ଦୂରରେ ଥିବା କିଶୋରନଗର ପାଖରେ ଗୋଟେ ରାମଚନ୍ଦ୍ରପୁର ଗାଁ ଅଛି। ସେଇ ଗାଁରେ ସୁରେନ୍ଦ୍ରନାଥ ପଟ୍ଟନାୟକ ଭଳି ଲୋକ ଅଛନ୍ତି। ତାଙ୍କର ଝିଅ ହେଉଛି ଅତ୍ୟାଶା ପଟ୍ଟନାୟକ। ଏଇ ଝିଅଟି ଜଗନ୍ନାଥଙ୍କୁ କେଉଁ ହିସାବରେ ଦେଖୁଥିଲା ତାର ବିବରଣୀ ଦେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା ଉଲ୍ଲେଖ କରୁଛି। ସେ ଜଗନ୍ନାଥଙ୍କ ପାଖକୁ ବହୁତ ଚିଠି ଆସେ ସାରା ପୃଥିବୀରୁ ଏବଂ ବିଭିନ୍ନ ଭାଷାରେ ବିଭିନ୍ନ ଲୋକଙ୍କ ପାଖରୁ ଚିଠି ଆସେ। କିଏ ଲେଖିଥାଏ ଯେ ହେ ପ୍ରଭୁ ତୁମେ ମୋତେ ସାହାଯ୍ୟ କର, କିଏ ଲେଖିଥାଏ ହେ ଭାଇ ମୋର ତୁମ ଭାଇ ହିସାବରେ ନେଉଛି, କିଏ ତାକୁ ନେଇଥାଏ ଯେ ତାଙ୍କୁ ବନ୍ଧୁ ହିସାବରେ ନେଇଥାଏ, କିଏ କେତେ ପ୍ରକାର ଦେଇଥାଏ। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଙ୍କ ତଥୈବ ଭଜାମ୍ୟହಂ। ଏ ଅତ୍ୟାଶା ପଟ୍ଟନାୟକ କଥା କହିବା ପୂର୍ବରୁ ଆପଣଙ୍କୁ ନେଉଛି ଜଗନ୍ନାଥଙ୍କ ଯେଉଁ ଚିଠି ସବୁ ପାଆନ୍ତି, ପ୍ରତିଦିନ ଜଗନ୍ନାଥ ଶହ ଶହ ଚିଠି ପାଆନ୍ତି ଏବଂ ପୃଥିବୀର ବିଭିନ୍ନ କୋଣରୁ ବିଭିନ୍ନ ଭାଷାର ଭାଷା ଲୋକମାନଙ୍କ ଠାରୁ ଏବଂ ବିଭିନ୍ନ ଅଞ୍ଚଳରୁ ଲୋକମାନଙ୍କ ଠାରୁ ଇଏ ଚିଠି ଆସିଥାଏ। ସେ ଚିଠି ଗୁଡ଼ିକ ବିଭିନ୍ନ ଭାଷାରେ ଥାଏ, ଆପଣଙ୍କୁ ଯାହା କହିଲି, ଏବଂ ସେ ଭାଷା ଗୁଡ଼ିକ ପ୍ରଶାସକ ପକ୍ଷରେ ଯେଉଁମାନେ ପାଆନ୍ତି ଜଗନ୍ନାଥଙ୍କୁ ଚିଠି ଖୋଲନ୍ତି ଜଗନ୍ନାଥଙ୍କ ପକ୍ଷରୁ, ସେମାନେ ଜାଣିପାରନ୍ତି, କାରଣ ସବୁ ଭାଷା ସମସ୍ତଙ୍କୁ ଜଣା ନାହିଁ। କିଏ ଇଂରେଜୀରେ ଲେଖିଥାଏ, କିଏ ସଂସ୍କୃତରେ ଲେଖିଥାଏ, କିଏ ହିନ୍ଦୀରେ ଲେଖିଥାଏ, କିଏ ତେଲୁଗୁରେ ଲେଖିଥାଏ, କିଏ କନ୍ନଡ଼ରେ ଲେଖିଥାଏ, ଏମିତି ବିଭିନ୍ନ ଭାଷାରେ ଚିଠି ସବୁ ଆସିଥାଏ। ଏବଂ ସେ ଚିଠି ଗୁଡ଼ିକର ଭାବ ହେଉଛି ଅଲଗା ପ୍ରକାର। ମୋର ଗୋଟିଏ ଇଏ ଚିଠି ବିଷୟରେ ଗୋଟିଏ ସୁନ୍ଦର ଗଳ୍ପ କବିତା ମୁଁ ଲେଖିଥିଲି, ଛୋଟିଆ କବିତାଟିଏ, ତା ଅତ୍ୟନ୍ତ ଭାବଗର୍ଭକ। ଏବଂ ଆଜି ଯେଉଁ ବିଷୟ ଆମେ ଉତ୍ଥାପନ କରିବାକୁ ଯାଉଥାଇ ସେ ବିଷୟ ସମ୍ବଳିତ ସେ ଚିଠିଟି ବିଷୟ ଚିଠିଟିରେ ଭାଷା ସେଇ କବିତାଟିରେ ଚିଠି ବିଷୟରେ ଆପଣ ଗୋଟେ ଆମେ ଆପଣମାନେ ଗୋଟିଏ ସୂକ୍ଷ୍ମ ଧାରଣା କରିପାରିବେ, ଗୋଟିଏ ସ୍ଥୂଳ ଧାରଣା କରିପାରିବେ। କେମିତି ନା, କିଏ ଲେଖେ ସୃଷ୍ଟିକର୍ତ୍ତା, କିଏ ଲେଖେ ସ୍ୱାମୀ, କିଏ ଲେଖେ ସଖା ମୋର ରଥ ନିଅ ଟାଣି, କିଏ ଲେଖେ ପୁଅ ପରି ଦେଖୁଛି ମୁଁ ତୋତେ, କଳା କାହ୍ନୁ କେବେ କହ ଦେଖା ଦେବୁ ମତେ, କିଏ ଲେଖେ ଯେଣୁ ମୋର ଭାଇଟିଏ ନାହିଁ, କାଳିଆ ବଳିଆ ମୋର ତୁମେ ଦୁଇ ଭାଇ, ଚିଠିରେ କେ କରିଥାଏ ହାତ ଯୋଡ଼ି ଅଳି, ଧନ ଜନ ଗୋପ ଲକ୍ଷ୍ମୀ ଦିଅନ୍ତୁ ଅଜାଡ଼ି, କିଏ ଚିଠି ରେଖେ ଲେଖିଥାଏ କେବଳ ଠିକଣା, ତଳେ ଖାଲି ପଦୁଟିଏ ଅନ୍ତର୍ଯାମୀ ସବୁ ତୋତେ ଜଣା, ଏହିପରି ନୀତିଦିନ କେତେ ଚିଠି ପାଏ, ଉତ୍ତର ଦିଏ କି ନାହିଁ ତାକୁ ଜଣା ଥାଏ। ଏ କବିତାର ଅର୍ଥ ସାଧାରଣ ଲୋକ ବୁଝିବା ଭଳି, କିନ୍ତୁ ତାର ଟିକେ ମୁଁ ଟିକେ ବୁଝେଇ ଦେଉଛି। କିଏ ଲେଖେ ସୃଷ୍ଟିକର୍ତ୍ତା, କିଏ ଲେଖେ ସ୍ୱାମୀ। ହେ ସୃଷ୍ଟିକର୍ତ୍ତା ସ୍ୱାମୀ, ସଂସାର ରଥ ମୁଁ ଚଳେଇ ପାରୁନି, ସଂସାର ବଡ଼ ବିଷମ, ସଂସାରକୁ ଚଳେଇ ପାରୁନି, ସଂସାର ବିଭିନ୍ନ ସମସ୍ୟା। ତୁମେ ଯେମିତି ରଥରେ ଅର୍ଜୁନଙ୍କ ରଥକୁ ଟାଣି ନେଇଥିଲ, ସେମିତି ମୋର ଏ ସଂସାର ରଥକୁ ତୁମେ ଟାଣି ନିଅ, ଆଉ ମୁଁ ପାରୁନି। କିଏ ଲେଖେ ସୃଷ୍ଟିକର୍ତ୍ତା, କିଏ ଲେଖେ ସ୍ୱାମୀ, କିଏ ଲେଖେ ସଖା ମୋର ରଥ ନିଅ ଟାଣି। ତାପରେ କିଏ ଲେଖେ ପୁଅ ପରି ଦେଖୁଛି ମୁଁ ତୋତେ, କଳା କାହ୍ନୁ କେବେ କହ ଦେଖା ଦେବୁ ମୋତେ। ଏଇଟା ବୁଝି ହେଇଯାଉଛି। କିଏ ଲେଖେ ଯେଣୁ ମୋର ଭାଇଟିଏ ନାହିଁ, କାଳିଆ ବଳିଆ ମୋର ତୁମେ ଦୁଇ ଭାଇ, ମୋର ଭାଇଟିଏ ନାହିଁ, ହେ ଜଗନ୍ନାଥ, ହେ ବଳଭଦ୍ର, ତୁମେ ହେଉଛ ମୋର ଦୁଇ ଭାଇ। ଚିଠିରେ କେ କରିଥାଏ ହାତ ଯୋଡ଼ି ଅଳି, ଅର୍ଥାତ୍ ପ୍ରାର୍ଥନା କରିଥାଏ, ବିରାଟ ଚିଠି, ବଡ଼ ଚିଠି। ଧନ ଜନ ଗୋପ ଲକ୍ଷ୍ମୀ ଦିଅନ୍ତୁ ଅଜାଡ଼ି, ମୋତେ ଧନ ଜନ ଗୋପ ଲକ୍ଷ୍ମୀ ମୋ ଉପରେ ଅଜାଡ଼ି ଦିଅନ୍ତୁ, ହେ ପ୍ରଭୁ ମୁଁ ହାତ ଯୋଡ଼ି ଆପଣଙ୍କୁ ଅଳି କରୁଛି। ବିରାଟ ବଡ଼ ବଡ଼ ଚିଠି, 4-5 ପୃଷ୍ଠାରେ ବହୁତ ଲେଖିଛି, ଏମିତି ଦୁଃଖରେ ଅଛି, ଅମୁକ ଅଛି, ମୋତେ ଲେଖିଥାଏ। ଆଉ କିଏ ଲେଖିଥାଏ କ'ଣ ନା, ଚିଠି ଲେଖିଥାଏ କେବଳ ଠିକଣା, ଖାଲି ଠିକଣାଟିଏ ଥିବ, ପୁରା ଠିକଣା ଅଛି, ତା ଚିଠିଟା ଇନଲାଣ୍ଡ ଲେଟରଟା କିଛି ନଥିଲା, ଖାଲି ଗୋଟେ ପଦ, ଗୋଟେ ଲାଇନ୍ ଖାଲି ଥିଲା, ଅନ୍ତର୍ଯାମୀ ଆପକୁ ତ ସବ ମାଲୁମ, ହିନ୍ଦୀରେ। ଅର୍ଥାତ୍ ଦରବାରା ସିଂ ଗୋଟେ ମିଲିଟାରୀ ଅଫିସର ଲେଖିଥିଲା, ଯୁଦ୍ଧ ବିଭାଗର ସେନା ବଡ଼ ଉଚ୍ଚ ଅଫିସର ଲେଖିଥିଲା, ଅନ୍ତର୍ଯାମୀ ହେ ପ୍ରଭୁ ତୁମେ ତ ଅନ୍ତର୍କଥା ସବୁ ଜାଣୁଛ, ଆଉ ଚିଠିରେ କ'ଣ ଲେଖିବି ଯେଉଁଟା ତୁମେ ଜାଣିନଥିବ। ଅନ୍ତର୍ଯାମୀ ଆପକୁ ତ ସବ ମାଲୁମ, ଦରବାରା ସିଂ। ବେଶ ଦେଖନ୍ତୁ ଏତିକି ଚିଠି। ଏହିପରି ନୀତିଦିନ କେତେ ଚିଠି ପାଏ, ଉତ୍ତର ଦିଏ କି ନାହିଁ ତାକୁ ଜଣା ଥାଏ। ଏମିତି ନୀତିଦିନ କେତେ ଚିଠି ପାଏ, ଉତ୍ତର ଦିଏ କି ନାହିଁ ତାକୁ କେବଳ ଜଣାଥାଏ, ଜଗନ୍ନାଥକୁ ଦିଆହେଇଥାଏ, କିନ୍ତୁ ସେ ଉତ୍ତର ଦିଏ। ଆପଣଙ୍କୁ ଗୋଟିଏ ମଜା କଥା କହୁଛି, ହସ କଥା କହୁଛି। ଚିଠି ଖେଳଉ ଖେଳଉ ହଠାତ୍ ଦିନେ ଲୋକେ ଗୋଟେ ଚିଠି ପଡ଼ିଲା, ତା ଦେହରେ ଲେଖା ହେଇଥାଏ କାଳିଆ ନନା, ବଡ଼ ବଡ଼ ଅକ୍ଷରରେ, ବଡ଼ ବଡ଼ ଅକ୍ଷରରେ କାଳିଆ ନନା। ସେ ବୋଧେ ତୃତୀୟ ଚତୁର୍ଥ ଶ୍ରେଣୀର ପିଲା ଭଳିଆ ଜଣାପଡ଼ୁଥାଏ, କାରଣ ଅକ୍ଷରରେ ମ୍ୟାଚୁରିଟି ନଥାଏ, ଅର୍ଥାତ୍ ଗୋଟେ ପିଲାଳିଆ ଅକ୍ଷର। କାଳିଆ ନନା ମୋର ପେଣ୍ଟଟିଏ ନାହିଁ, ମୋତେ ଗୋଟେ ପେଣ୍ଟ ପଠେଇବୁ। ସେ ଲେଖିଛି, ପିଲାଟିଏ ତାର ଲେଖିଛି ଗୋଟେ ପ୍ୟାଣ୍ଟ ନାହିଁ, ଗୋଟେ ପ୍ୟାଣ୍ଟ ପଠେଇବାକୁ। ସେ ଚିଠିଟା ହାତ ପଡ଼ିଗଲା। ମୁଁ ସେ ଚିଠିଟାକୁ ଆମର ଶ୍ରୀମନ୍ଦିର ଯେଉଁଟା ମ୍ୟାଗାଜିନ୍ ବାହାରେ, ସେଇ ମ୍ୟାଗାଜିନ୍ରେ ମୁଁ ତାକୁ ଛପେଇଥିଲି ଯେ କାଳିଆ ନନା, ଜଗନ୍ନାଥଙ୍କ ଚିଠି ମୁଁ ଲେଖିଥାଏ, ଏ ଗୀତଟି ଥାଏ ତା ଦେହରେ, ଚିଠି ବିଷୟରେ ଥାଏ, କାଳିଆ ନନା ମୋ ପାଇଁ ଗୋଟେ ପ୍ୟାଣ୍ଟ ପଠେଇବୁ। ଚାଲିଗଲା। ତାପରେ ହଠାତ୍ ଆଉ ଦିନେ ଚିଠି ଖେଳେଇଲା ବେଳକୁ ସେଇ ଅକ୍ଷର, ବଡ଼ ବଡ଼ ଅକ୍ଷରରେ ଗୋଟା ପୁଣି ପୋଷ୍ଟ କାର୍ଡ଼ ଅଛି, କାଳିଆ ନନା ମୁଁ ପ୍ୟାଣ୍ଟ ପାଇଗଲି, ତୁ ପଠେଇଥିଲୁ ମୁଁ ପ୍ୟାଣ୍ଟ ପାଇଗଲି, କିନ୍ତୁ ଆଉ କ'ଣ ଲେଖି, ତୋର ଟିକେ ପ୍ୟାଣ୍ଟ ସିନା ଦେଲୁ, ତୋର ଟିକେ ବୁଦ୍ଧି ନାହିଁ, କାହିଁକିନା ପ୍ୟାଣ୍ଟରେ ତୁ ମୁତିବା ପାଇଁ ବାଟ ରଖିନୁ। କେଡ଼େ ସରଳ କଥା, ତାକୁ ପାଇଁ ସରଳ ଭାବରେ ସେ ପିଲାଟି ଲେଖିଛି। ଏହିପରି ପ୍ରତିଦିନ ଚିଠି ଆସେ। ଚିଠି ଗୁଡ଼ିକ ଏତେ ତ ଚିଠି ପଢ଼ି ହୁଏନି, ଖାଲି ଜଗନ୍ନାଥଙ୍କ ଆଗରେ ଥୁଆ ହେଇଯାଇଥିବ। ଅଫିସରେ ଯେଉଁ ଜଗନ୍ନାଥ ଥାନ୍ତି ମୂର୍ତ୍ତି ଠିଆ ହେଇଯାଏ, ହେ ପ୍ରଭୁ ଆପଣ ଭକ୍ତମାନେ ଆପଣ ଯେଉଁ ଚିଠି ଦେଇଛନ୍ତି ତାକୁ ଆପଣ ନିଜେ, ଆପଣଙ୍କୁ କେତେବେଳେ ଲାଗିବ, ଆପଣଙ୍କୁ ମିନିଟିଏ ଲାଗିଲେ ସବୁ ଲକ୍ଷେ ଚିଠି ଆପଣ ପଢ଼ି ଦେଇପାରିବେ, ଖାଲି ଆପଣଙ୍କ ଆମେ ଥୋଇ ଦେଉଛୁ। ଏମିତି ଗୋଟିଏ ଚିଠି ମିଳିଥିଲା ଜଣଙ୍କ ପାଖରୁ, ସେ ଝିଅଟା ନାଁ ହେଉଛି ଅତ୍ୟାଶା ପଟ୍ଟନାୟକ। ସେଦିନ ଥିଲା ଆମର ରାକ୍ଷୀ ପୂର୍ଣ୍ଣମୀ। ରାକ୍ଷୀ ପୂର୍ଣ୍ଣମୀ ଆପଣ ଜାଣନ୍ତି ବଳଭଦ୍ରଙ୍କ ଜନ୍ମଦିନ ସେଦିନ ପାଳନ ହେଉଥାଏ। ଦୈବକ୍ରମେ ସେଦିନ ଆମର ଜଗନ୍ନାଥଙ୍କ ଅଳଙ୍କାର ମରାମତି ହୋଇଥାଏ। ବଣିଆ ଆଗରେ ବସିଥାନ୍ତି। ନାଭିକଟା ମଣ୍ଡପ ବୋଲି ଗୋଟେ ଜାଗା ଅଛି ଆମର ଜଗନ୍ନାଥଙ୍କ ମନ୍ଦିରକୁ ଜଗମୋହନକୁ ଲାଗିକରି ଜଗନ୍ନାଥ ନାଭିକଟା ମଣ୍ଡପ, ଚାରିପଟେ ଚାରିଟି ଦ୍ୱାରରେ ତାଲା ପଡ଼ିଥାଏ ଏବଂ ଭିତରେ ସେଟା ନାଭି କଟା, କୃଷ୍ଣଙ୍କର ନାଭି ସେଠାରେ କଟାଯାଏ। ଜନ୍ମ ହେଲା ପରେ କୃଷ୍ଣଙ୍କ ନାଭି କଟାଯାଏ, ସେଥିପାଇଁ ତା ନାଁ ହେଉଛି ନାଭି କଟା ମଣ୍ଡପ। ସେଇ ମଣ୍ଡପରେ ବଣିଆ ବସିଥାନ୍ତି ଏବଂ ମୁଁ ଥାଏ ଏବଂ ଆମେ ଅଳଙ୍କାର ଜଗନ୍ନାଥଙ୍କର ମରାମତି କରୁଥାଉ। ଚାରିପଟେ ତାଲା ପଡ଼ିଥାଏ, ଜଗନ୍ନାଥ ଲୋକଙ୍କ ଅଳଙ୍କାର ମରାମତି ଚାଲିଥାଏ, ଜଗନ୍ନାଥଙ୍କ ଅଳଙ୍କାର ମରାମତି ହେଉଥାଏ। ରାତି ପ୍ରାୟ 11ଟା, ରାକ୍ଷୀ ପୂର୍ଣ୍ଣମୀ ସେଦିନ, ମନ୍ଦିରରେ ବହୁତ ଭିଡ଼, ବଳଭଦ୍ରଙ୍କ ଜନ୍ମଦିନ, ଗହ୍ମା ପୂର୍ଣ୍ଣମୀ ତାକୁ କୁହାଯାଏ। ଗହ୍ମା ପୂର୍ଣ୍ଣମୀ ଦିନ ହଠାତ୍ ଗୋଟିଏ ଚିଠି ଡାକରେ ଆସିକିରି ମୋତେ ଜଣେ ଦେଲା। ଚିଠିଟା, ସାର୍ ଚିଠିଟା ଆପଣଙ୍କ ନାଁରେ ଆସିଛି। ମୁଁ ଚିଠିଟା ରାତି 11ଟା ବେଳେ ଡାକରେ କେମିତି ଚିଠି ଆସିଲା? ମନ୍ଦିରକୁ ତ ଚିଠି ଆସିବା କଥା ନୁହଁ, ସବୁ ମନ୍ଦିର ଅଫିସକି ଯାଏ, ଦିନରେ ଯାଏ, ଦିନ 2ଟା 3ଟା ବେଳକୁ ଡାକବାଲା ଆସେ, ନହେଲେ ଆମ ଲୋକ ଯାଇ ନେଇ ଆସେ। ବସ୍ତା ବସ୍ତା ଚିଠି ପୁଳାଏ ତ ଚିଠି ଆସିଥାଏ। ତେଣୁ ଚିଠି କିଏ ଦେଲା? ରାତି 11ଟା ଚିଠି ମିଳିଲା ଯେ ମୋତେ ମୋ ହାତକୁ ଯେ ଚିଠିଟି ବଢ଼େଇଲା, ମୁଁ ପଚାରିଲି, ମୁଁ କହିଲି ବାବୁ ଏ ଚିଠି କିଏ ଦେଲା? ସେ ଜଣଙ୍କ ନାଁ କହିଲା। ମୁଁ ତାକୁ ଡାକି ପଚାରିଲି, ଆଉ କର୍ମଚାରୀ ଜଣେ, ମୁଁ କହିଲି ତ କିଏ ଦେଲା? ନା ଅମୁକ ଲୋକ ଦେଲା। ସେ ଆଉ ଜଣଙ୍କ ନାଁ କହିଲା, ସେ ଆଉ ଜଣଙ୍କ ନାଁ କହିଲା। ମୁଁ ଦେଖିଲି ୟାର ଅନ୍ତ ନାହିଁ, ତେଣୁ ଚୁପଚାପ ରହିଲି। ହଉ ଚିଠିଟା କିଏ ଦେଇଛି? ଲଫାପାଟିଏ, ମୁଁ ଲଫାପାଟି ଖୋଲିଦେଲା ବେଳକୁ ସେ ଚିଠି ଚାରି ଭାଙ୍ଗ ହେଇକି ଗୋଟେ କାଗଜ ଅଛି, ତା ଭିତରେ 5 ଟଙ୍କିଆ ନୋଟ୍ଟି ଅଛି। ନୋଟ୍ଟି ଗଳି ପଡ଼ିଲା। ମୁଁ ନୋଟ୍ଟି ଦେଖି ଗା ଭାଇଗଲି, ନୋଟ୍ଟି କ'ଣ ଦେଇଛି? ତାପରେ ଚିଠିଟି ପଢ଼ିଲି। ଚିଠିଟି କ'ଣ ହେଇଛି ନା କଳା ଡଟ୍ ପେନ୍ରେ ନୁହଁ, କାଳି କଲମରେ ଲେଖା ହେଇଥାଏ। କଲମ ଦୁଆତ ଯେମିତି ଆଗରୁ ବ୍ୟବହାର ସେଇ ଲେଖା ହେଇଛି ଏବଂ ଲେଖାଟା ମଝିରେ ମଝିରେ ଲିଭି ଯାଇଛି, ଅସ୍ପଷ୍ଟ ହେଇଯାଇଛି। ଜଣାପଡ଼ୁଥାଏ ଯେ ଚିଠି ଲେଖିଲା ବେଳେ ସେ ଲେଖକ ସେ ନିଶ୍ଚୟ ତା ଆଖିରୁ ଲୁହ ଝରି ପଡ଼ିଛି, ସେ ଲୁହରେ ସେ ଚିଠି ଲିଭି ଯାଇଛି ମଝିରେ ମଝିରେ। ଚିଠିଟିର ଭାଷା ଏଇଆ ଥିଲା, ସାର ମାନେ ସାରବସ୍ତୁ ଏଇଆ ଥିଲା। ମହାଶୟ, ମୋ ଉପରେ ମୋ ନାଁ ଦେଇ ଲିଖିତ, ମହାଶୟ ମୁଁ ଆପଣ ମୋର ପ୍ରଣାମ ନେବେ, ମୁଁ ଆପଣଙ୍କୁ ଜାଣିଛି, ଆପଣଙ୍କ ଲେଖା ସବୁ ଜଗନ୍ନାଥ ବିଷୟରେ ମୁଁ ବିଭିନ୍ନ ପତ୍ର ପତ୍ରିକାରେ ପଢ଼ିଛି। ମୁଁ ହେଉଛି, ମୋ ନାଁ ଅତ୍ୟାଶା ପଟ୍ଟନାୟକ, ମୋର ବାପାଙ୍କ ନାଁ ସୁରେନ୍ଦ୍ରନାଥ ପଟ୍ଟନାୟକ, ଆମ ଘର କିଶୋରନଗରର ରାମଚନ୍ଦ୍ରପୁର ଗାଁରେ। ଆମେ 5 ଭାଇ ଭଉଣୀ, ଅତ୍ୟାଶା, ପୁଷ୍ପାଶା, ଆଦ୍ୟାଶା, ଏମିତି ଆମର ସବୁ ନାଁ। ଆମର ଭାଇଟିଏ ନାହିଁ। ମୁଁ ଜଗନ୍ନାଥଙ୍କୁ ଭାଇ ବୋଲି ଗ୍ରହଣ କରିଛି, ତାଙ୍କୁ ସବୁବେଳେ ଭାଇ ବୋଲି ଗ୍ରହଣ କରିଛି। ତେଣୁ ଏ ରାକ୍ଷୀଟି 5 ଟଙ୍କା ପଠେଇଲି, ଆପଣ ମୋ ଭାଇକି ସେଦିନ ରାକ୍ଷୀ ପିନ୍ଧେଇ ଦେବେ, ରାକ୍ଷୀ ପୂର୍ଣ୍ଣମୀ। ଦେଖନ୍ତୁ ଚାରି ଗୋଟି ଆଶ୍ଚର୍ଯ୍ୟ କଥା ଏଠି ଘଟିଲା। ପ୍ରଥମ ଆଶ୍ଚର୍ଯ୍ୟ, ଡାକରେ ଆସିଥିବା ଚିଠି ରାତିରେ ମିଳିଲା। ଦ୍ୱିତୀୟ ଆଶ୍ଚର୍ଯ୍ୟ, ଚିଠିଟି ଠିକ୍ ରାକ୍ଷୀ ପୂର୍ଣ୍ଣମୀ ଦିନ ମିଳିଲା। ଯଦି ରାକ୍ଷୀ ପୂର୍ଣ୍ଣମୀ ଦିନ ଆର ଦିନ ମିଳିଥାନ୍ତା ତାହେଲେ ରାକ୍ଷୀ ପିନ୍ଧା ହେଇପାରିନଥାନ୍ତା। ଠିକ୍ ରାକ୍ଷୀ ପିନ୍ଧୁଛନ୍ତି ଜଗନ୍ନାଥ, ବଳଭଦ୍ର ସୁଭଦ୍ରା ସିଂହାସନରେ ବିଜେ କରିଛନ୍ତି, ତାଙ୍କୁ ରାକ୍ଷୀ ସେଦିନ ପିନ୍ଧା ଯାଇପାରିବ, ରାକ୍ଷୀ ରାତି ପାଇଲା କାମ ଦେଇନଥାନ୍ତା। ତୃତୀୟ କଥା, ମୋତେ ଚିଠି ମିଳିଲା। ସେବକଙ୍କ ସହିତ ମୋର ସମ୍ପର୍କ ଥାଏ, ସବୁଦିନ ସେମାନଙ୍କର ସେବା ପୂଜାରେ ମୁଁ ସାହାଯ୍ୟ କରୁଥାଏ, ସେବା ପୂଜାରେ ତାଙ୍କୁ ତଦାରଖ କରୁଥାଏ। ତେଣୁ ସେମାନଙ୍କ ସହିତ ଅତି ବ୍ୟକ୍ତିଗତ ସମ୍ପର୍କ ଥାଏ ଏବଂ ଭଲ ସମ୍ପର୍କ ଥାଏ। ତେଣୁ ମୁଁ କହିଲେ ସେମାନେ ରାକ୍ଷୀଟି ଜଗନ୍ନାଥଙ୍କୁ ଛୁଆଇ ଦେଇପାରିବେ ବା ପିନ୍ଧେଇ ଦେଇପାରିବେ। ମୋତେ ମିଳିଲା। ଏବଂ ଚତୁର୍ଥ ଆଶ୍ଚର୍ଯ୍ୟ, ମୋତେ ମନ୍ଦିରରେ ମିଳିଲା। ଯଦି ମନ୍ଦିରରେ ନ ମିଳି ଘରେ ମିଳିଥା, ଅଫିସରେ ମିଳିଥାନ୍ତା, ମୁଁ ତାକୁ ହୁଏତ ଆଡ଼େଇ ଦେଇଥାନ୍ତି, ହଁ କ'ଣ ଝିଅଟି ପଠେଇ ସତରେ କ'ଣ ହେବ। 5 ଟଙ୍କା ସେ ପଠେଇଥିଲା। ମୁଁ ତାର ଆଶ୍ଚର୍ଯ୍ୟ ହେଇଗଲି ଏବଂ ତା ଚିଠିଟି ଏତେ ଏତେ ଭାବପୂର୍ଣ୍ଣ ଥିଲା, ଏତେ ଭାବପୂର୍ଣ୍ଣ ଚିଠି ଥିଲା ଯେ ମୋ ଆଖିରୁ ଲୁହ ଝରି ପଡ଼ିଲା ଝିଅର ଭକ୍ତି ଦେଖି ଏବଂ ଜଗନ୍ନାଥଙ୍କ ଲୀଳା ଦେଖି। ଦେଖନ୍ତୁ ଇଏ କିପରି ଭାବରେ ନା ଚିଠିଟି ଡାକଘରୁ ନିଜେ ନେଇ ଆସି ମୋ ପାଖରେ ପହଞ୍ଚେଇ ଦେଉଛନ୍ତି। ଏବଂ ସେଟା ହେଉଛି କ'ଣ ନା, ଏଇଟା ହେଉଛି ଆପଣଙ୍କ ଗୋଟେ ମଜା କଥା ହେଉଛି ଯେ ଯେମିତି ଚୋର ଯେମିତି ଚୋରି କରି ଆଣେ, ଚୋରି କରି ଆଣି ପହଞ୍ଚିଦେ, ଆଉ ଭଗବାନଙ୍କୁ ସେ କହୁଛନ୍ତି ଚୋର ସର୍ଦ୍ଦାର ଚୋର ବୋଲି ଗୋଟେ ସଂସ୍କୃତ ଶ୍ଲୋକରେ କୁହାଯାଇଛି। ଶୁଣିବେ ସେ ଶ୍ଲୋକଟି? ବ୍ରଜେ ବସନ୍ତಂ ନବନୀତ ଚୌରಂ ଗୋପାଙ୍ଗନାନାଂ ସୁଦୁକୋଳ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରବନ୍ୟଂ ସତତଂ ନମାମି। ହେ ବ୍ରଜବାସୀ, ଜଗତ କୃଷ୍ଣଙ୍କୁ ଜଣେ କହୁଛି, ବ୍ରଜେ ବସନ୍ତମ ନବନୀତ ଚୌରଂ, ଏଣିକି ଜନ୍ମ ହଉ ହଉ ୟା ଘରୁ ତା ଘରୁ ତୁମେ ଲହୁଣୀ ଚୋରି କରିଥିଲ। ବ୍ରଜେ ବସନ୍ତମ ନବନୀତ ଚୌରମ ଗୋପାଙ୍ଗନାନାଂ ସୁଦୁକୂଳ ଚୌରମ। ତାପରେ କ'ଣ ହେଲା, ବଡ଼ ହେଇଗଲେ, ଗୋପୀମାନେ ଗାଧଉଥିଲେ ଯମୁନାରେ, ତୁମେ କ'ଣ କଲ, ଲୁଗା ରଖିକିରି ସେମାନେ ପ୍ରାୟ ଉଲଗ୍ନ ହେଇକରି ଭାବରେ ସବୁବେଳେ ଭାବରେ ଥାଆନ୍ତି, ସ୍ନାନ କରୁଥିଲା ବେଳେ ତୁମେ କ'ଣ କଲ ନା ଲୁଗା ଗୁଡ଼ିକୁ ନେଇକରି ଗଛରେ ଓହଳେଇ ଦେଲ ଏବଂ ଗଛ ଉପରେ ବସି ବଇଁଶୀ ବଜେଇ ମଜା ଦେଖିଲ। ବ୍ରଜେ ବସନ୍ତମ ନବନୀତ ଚୌରମ ଗୋପାଙ୍ଗନାନାଂ ସୁଦୁକୂଳ ଚୌରମ ଅନେକ ଜନ୍ମାର୍ଜିତ ପାପ ଚୌରଂ। ଅନେକ ଜନ୍ମରେ ଆମ ଯେଉଁ ପାପ ଥାଏ, ଆମକୁ ପାପ ହେ ପାପ ନାଶନ, ଜଗନ୍ନାଥଙ୍କ ନାଁ ହେଉଛି ଗୋଟେ ପାପ ନାଶନ ଅଛି, ତୁମେ କ'ଣ କଲ ପାପକୁ ସବୁ ନେଇଯାଅ, ପାପକୁ ଚୋରି କରି ନେଇଯାଅ। ଅନେକ ଜନ୍ମାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟଂ ସତତଂ ନମାମି। ହେ ମାଷ୍ଟର ଚୋର ଯାହାକୁ କହନ୍ତି, ଚୌରାଗ୍ରଗଣ୍ୟ, ଯେତେ ଚୋର ଆଗରେ ରହିବ, ଚୌରାଗ୍ରଗଣ୍ୟಂ ସତତଂ ନମାମି। ଏହି ପ୍ରକାର ଭାବରେ ଜଗନ୍ନାଥ ପ୍ରଭୁଙ୍କୁ କହୁ ଚୋର ବୋଲି କୁହାଯାଇଛି। ଜଣେ ସଂସ୍କୃତରେ ଜଣେ ଶ୍ଲୋକ ଭାବପୂର୍ବ ଶ୍ଲୋକ ଗୋଟିଏ ଆପଣ ଲେଖିଥିଲେ। ତେଣୁ ଏଇ ଚାରୋଟି କଥା ସତ ହେଲା। ଅତ୍ୟାଶା ପଟ୍ଟନାୟକ 8 ବର୍ଷର ଝିଅ, 82 ମସିହା କଥା, ତାମାନେ 74 ସେ ଜନ୍ମ ହୋଇଥିଲା। ସେ ଝିଅଟି ଯେତେବେଳେ ଚିଠିଟି ପାଇଲି, ମୁଁ ଭାବ ଅତି ଅତି ଭାବାବେଶ ମୋର ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ 5ଟି ଟଙ୍କା ଦେଇ ଯୋଡ଼ିଏ ରାକ୍ଷୀ, 2 2 ଟଙ୍କାର ଯୋଡ଼ିଏ ରାକ୍ଷୀ କିଣି ଆଣିଲି ଏବଂ ଗୋଟିଏ ଦୀପ ବସେଇଦେଲି ଗୋଟିଏ ଟଙ୍କାରେ। ସେ ଲେଖିଥିଲା ଜଗନ୍ନାଥଙ୍କୁ ଦେବା ପାଇଁ। ତା ପରଦିନ ମୁଁ ଚିଠି ଲେଖିଲି, ମା ତୁମେ ବଡ଼ ଭାଗ୍ୟବତୀ, ଠିକ୍ ଏଇ ଚାରୋଟି କଥା ଆଶ୍ଚର୍ଯ୍ୟ କଥା ଘଟିଲା ଯାହା ମୁଁ କହିଲି। ଆଜି ତୁମ ରାକ୍ଷୀ ଚିଠି ପାଇଲି, ଟଙ୍କା ପାଇଲି, ମୁଁ 2 2 ଟଙ୍କା ଯୋଡ଼ିଏ ରାକ୍ଷୀ କିଣିଲି। ତୁମେ ଲେଖିଲ ଜଗନ୍ନାଥଙ୍କୁ ପଠାଇବା ପାଇଁ, କିନ୍ତୁ ଆଜି ହେଉଛି ବଳଭଦ୍ରଙ୍କ ଜନ୍ମଦିନ। ଯେତେବେଳେ ଯଦି ଜଗନ୍ନାଥଙ୍କୁ ପିନ୍ଧେଇବି, ବଳଭଦ୍ର କହିବେ କାହିଁ ମୁଁ କ'ଣ ତା ଭାଇ ନୁହଁ? ଜଗନ୍ନାଥ ମୁଁ ତ ଭାଇ, ମୋ ରାକ୍ଷୀ କାହିଁ? ତେଣୁ ମା ମୁଁ 2 ଜଣଙ୍କୁ 2 2 ଟଙ୍କା ଯୋଡ଼ିଏ ରାକ୍ଷୀ ପିନ୍ଧେଇ ଦେଇଛି, ଗୋଟିଏ ଟଙ୍କାର ଦୀପ ତୁମ ନାଁରେ ବସେଇ ଦେଇଛି, ଆଉ ଏଥିସହିତ ତୁଳସୀ ପଠେଇଲି, ତୁମେ ତୁଳସୀ ପାଇବ। ଇତିହାସ ସେ ଚିଠିଟି ପାଇକିରି ଯେତେବେଳେ କିଶୋରନଗର ରାମଚନ୍ଦ୍ରପୁର ଚିଠିଟି ପାଇଲା, ମୋର ଉତ୍ତର ଚିଠିଟି ପାଇଲା ଏବଂ ତୁଳସୀ ପାଇଲା, ସେ କାନ୍ଦି କାନ୍ଦି ଘର ଘର ବୁଲି ବୁଲି କହିଲା, ଦେଖ ମୋ ଭାଇ ଏ ଚିଠି, ମୋ ଭାଇ କେମିତି ମୋ ରାକ୍ଷୀ ଗ୍ରହଣ କଲା ଏବଂ ଭାଇ ତୁଳସୀ, ତମେ ସେ ଟିକେ ତୁଳସୀ ନିଅ। ଗୋଟେ ଗୋଟେ ତୁଳସୀ ସେ ବାଣ୍ଟୁଥାଏ, ଆଖିରୁ ଲୁହ ଝରି ଝରି ଯାଉଥାଏ। ସେ ଗାଁର ଏ ଘରକୁ ସେ ଘର ଯାଇକିରି ଚିଠି, ମୋ ଚିଠି ଦେଖାଉଥାଏ ଏବଂ ସମସ୍ତଙ୍କୁ ଆନନ୍ଦ ବିଭୋର ହେଇ କହୁଥାଏ ତା ଭାଇ କେମିତି ତା ରାକ୍ଷୀ ଗ୍ରହଣ କରିଛନ୍ତି ଏବଂ ଆଶ୍ଚର୍ଯ୍ୟଜନକ ଭାବରେ କିପରି ରାକ୍ଷୀ ପୂର୍ଣ୍ଣମୀ ଦିନ ରାତିରେ ସହକାରୀ ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ରଙ୍କ ପାଖରେ ଚିଠିଟି ପହଞ୍ଚେଇ ଦେଇଛି। ଅତ୍ୟାଶା ଘର ଘର ବୁଲି ଆଖିରୁ ଲୁହ ଛଳ ଛଳ କରି ଭାଇ କଥା କହୁଥାଏ ଏବଂ ଭାଇର ଯେଉଁ ତୁଳସୀ ୟା ହାତକୁ ତା ହାତକୁ ବଢ଼େଇ ଦେଇକରି ଆନନ୍ଦରେ ଭାସି ଯାଉଥାଏ। ଇଏ ହେଲା ଅତ୍ୟାଶା ପଟ୍ଟନାୟକ। ଦିନ ଚାଲିଗଲା, ମୁଁ ବଦଳି ହେଇଗଲି ଯାଇଥିଲି ସେତେବେଳେ ପୁରୀରୁ ଜଗତସିଂହପୁରରେ ମୁଁ ADM ଥିଲି। ପାରାଦ୍ୱୀପରେ ମୋର ଅବସ୍ଥାନ ଥିଲା, ମୁଖ୍ୟ ଜାଗା ଥିଲା ପାର ଯାହାକୁ କହନ୍ତି ହେଡ଼କ୍ୱାର୍ଟର ପାରାଦ୍ୱୀପରେ ଥିଲା। ମୁଁ ସ୍ପେଶାଲ ଅଫିସର ଥିଲି ଏବଂ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଥିଲି ଜଗତସିଂହପୁରର। ଇଲେକ୍ସନ୍ ଆସିଲା, ଭୋଟର ଲିଷ୍ଟ ଭେରିଫାଏ ହେବ। ମୁଁ ତାପରେ ସେତେବେଳେ ଜାଣିକିରି ଅତ୍ୟାଶା ପଟ୍ଟନାୟକ ଗାଁ ତ କିଶୋରନଗର ରାମଚନ୍ଦ୍ରପୁରରେ ମୁଁ ଜାଣିଥିଲି। ମୁଁ ଯାଇ ସେ ଗାଁରେ ପହଞ୍ଚିଲି। ଗାଁରେ ପହଞ୍ଚିକିରି ପଚାରିଲି, ଏଠି ସୁରେନ୍ଦ୍ରନାଥ ପଟ୍ଟନାୟକ ଘର କେଉଁଠି, ତାଙ୍କ ଝିଅ ଅତ୍ୟାଶା? ନା ହଁ, ଝିଅଟି ଅଛି। ସେ ହେଉଛି କେଉଁ ମସିହା କଥା? ନା ସେଟା ହେଉଛି 92 ମସିହା କଥା। ଅର୍ଥାତ୍ ଅତ୍ୟାଶା ଚିଠି ଯେଉଁ ଚିଠି କଥା କହିଥିଲେ 82 ମସିହାରେ ଦେଇଥିଲା। 10 ବର୍ଷ ପରେ ଘଟଣାକ୍ରମେ ମୁଁ ତା ଘରେ ପହଞ୍ଚିଲି ଏବଂ ତାକୁ ଯେତେବେଳେ ଘରେ ଖବର ଦିଆହେଲା, ଜଣେ କିଏ ତୁମକୁ ଖୋଜୁଛନ୍ତି ମା, ସେତେବେଳକୁ 74 ମସିହାର ଜନ୍ମ, 92, 18 ବର୍ଷ ହେଇଗଲାଣି ଝିଅଟିକି। ମୁଁ ସେ ଆସି ମୋ ପାଖରେ ହେଲା, ମୋତେ ପଚାରିଲା ଆପଣ କିଏ? ମୁଁ କହିଲି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର, ମନେ ପଡ଼ୁଛି ତୁମେ ଗୋଟେ ଚିଠି ଦେଇଥିଲ। ସେ କାନ୍ଦି ପକେଇଲା, ମୋତେ ଦେଖୁ ଦେଖୁ ଲୁହ ଛଳ ଆଖି ଗଲା, ଆଉ ଆପଣ ମୋ ଘରକୁ ଆସିଛନ୍ତି? ସେ ନାଚିଗଲା ଆନନ୍ଦରେ। ଏବଂ ମୁଁ ତାକୁ କହିଲି ଏମିତି ତୁମ କଥା ମୁଁ ଲେଖିଛି, ଖବର ନା ମୁଁ ଚିଠି ପଢ଼ିଛି, ଏଇ ଦେଖନ୍ତୁ ରଖି ମୋ ଚିଠି, ତା ଯେଉଁ ଲେଖାଟା ମୁଁ ଲେଖିଥିଲି ଜଗନ୍ନାଥଙ୍କ ଭଉଣୀ ଅତ୍ୟାଶା, ସେ ଲେଖାଟାକୁ ମୋତେ ଦେଖେଇଦେଲା, ଗୋଟେ ପତ୍ରିକାରେ ବାହାରିଥିଲା ଏବଂ ଆନନ୍ଦ ବିଭୋର ହୋଇକରି ମୋତେ ସେ ଗ୍ରହଣ କରିଥିଲା। ତାପରେ ଅତ୍ୟାଶା ଯେତେବେଳେ ବଡ଼ ହେଇଗଲାଣି, ଅତ୍ୟାଶା ତାର ମୁଁ ତାକୁ ପଚାରିଲି ଭାଇ ପାଖରେ, ନା ଭାଇ ପାଖରେ ସବୁ ବର୍ଷ ମୁଁ ଭାଇକି ମୋର ରାକ୍ଷୀ ପଠାଉଛି ଏବଂ ଭାଇ ମୋର ରାକ୍ଷୀ ପିନ୍ଧୁଛି ଏବଂ ମୋର ଭାଗ୍ୟ ଆଜି ଆପଣ ମୋ ଘରେ ଆସି ପାଦ ଦେଇଛନ୍ତି। ଅତ୍ୟାଶାର ସେଦିନ ଆନନ୍ଦ କହିଲେ ନ ସରେ ଏବଂ ଅତ୍ୟାଶା ପ୍ରମାଣ କରିଦେଇଥିଲା। ଏଇ ଘଟଣାର ପ୍ରମାଣ ମିଳୁଛି ଜଗନ୍ନାଥ କିପରି ଭାବରେ ଭକ୍ତ ଯିଏ ତାକୁ ଯେଉଁ ଭାବରେ ଦେଖିଲା, ଛୋଟ ଝିଅଟିଏ, 8 ବର୍ଷ ଝିଅଟିଏ, ଭାଇ ନାହିଁ, ଲୁହ ଛଳଛଳ ହେଇଯାଉଛି ଭାଇ ନାହିଁ ବୋଲି, ତାପରେ ଚିଠି ରାକ୍ଷୀ ପଠାଉଛି, 5 ଟଙ୍କା ପଠାଉଛି ଏବଂ ଚିଠିଟି କାନ୍ଦି କାନ୍ଦି ଲେଖିଥିବାରୁ ଲୁହ ଛଳ ଛଳ ହେଇଥିଲେ ଆଖି ତାର ଥିବାରୁ ଏବଂ ଲୁହ ପଡ଼ିକିରି ଚିଠିଟି ଅସ୍ପଷ୍ଟ ହେଇଯାଇଥାଏ। ଆଜି ସେଇ କଥାଟି ଆପଣଙ୍କ ଆଗରେ ପରିବେଷଣ କରି ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଏବଂ ଅନୁରୋଧ କରୁଛି ଆପଣମାନଙ୍କୁ, ଜଗନ୍ନାଥଙ୍କୁ ଯିଏ ଯେଉଁପରି ଭାବରେ ଦେଖିବେ ସେ ବନ୍ଧୁ ମହାନ୍ତି ବନ୍ଧୁ ହିସାବରେ ଦେଖିଲା, ଯିଏ ଯେଉଁ ହିସାବରେ ଦେଖିଲା, କିଏ ତାକୁ କର୍ତ୍ତା ହିସାବରେ ଦେଖିଛି, କିଏ ତାକୁ ଭାଇ ହିସାବରେ ଦେଖିଛି, କିଏ ପୁଅ କରିଛି। ଯେ ଯାହା ଯେଉଁ ଭାବରେ ଯାହାଙ୍କୁ ଯେ ଦେଖନ୍ତି, ପ୍ରଭୁ ସେଇ ଭାବରେ ତାଙ୍କ ପ୍ରତି ସଦୟ ହୋଇ କୃପା ବର୍ଷା କରନ୍ତି। ଏହା ଗୋଟେ ନିଖୁଣ ପ୍ରମାଣ ଯେ ଜଗନ୍ନାଥଙ୍କର କୃପା କିପରି ଭାବରେ ଯେ ସମସ୍ତଙ୍କ ଉପରେ, ପିଲାଠୁ ବଡ଼ ବଡ଼ ସମସ୍ତଙ୍କ ଉପରେ କୃପା ବର୍ଷା ହେଉଥାଏ। ଏବଂ କୃପାର ସେ କୃପା ବର୍ଷାର ଯେଉଁ ପାଣି, ତାକୁ ଧରି ରଖିବା ପାଇଁ ଆମର ଆଧାର ଥିବା ଦରକାର, ଭକ୍ତି ଥିବା ଦରକାର। ଭକ୍ତି ଥିଲେ, ଭାବ ଥିଲେ, ସେ ଭାବଗ୍ରାହୀ ଏବଂ ସେ ଭକ୍ତର ଅଧୀନ। ସେଥିପାଇଁ ଏକ ଜଗନ୍ନାଥଙ୍କୁ କୁହାଯାଇଥାଏ, ହେ ଜଗନ୍ନାଥ ପ୍ରଭୁ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ବୋଲି ଭକ୍ତମାନେ ତାଙ୍କୁ ପ୍ରକାଶ କରିଥାନ୍ତି। ଏବଂ ଆଜି ଏହି ଦିବ୍ୟ କଥାଟି ଆପଣମାନଙ୍କର ପରିବେଷଣ କରି ମୁଁ ନିଜକୁ ଗର୍ବାନ୍ୱିତ ମନେ କରୁଛି।